Hello dear friends and students, welcome to Study Help To Study Help To channel. ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବେ, ଆଜିର ଏହି ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ରହିଥିଲା ବା କଣ୍ଟିନ୍ୟୁଅସଲି ଯାହା ପ୍ରୋଭାଇଡ଼ କରାଯାଉଥିଲା ଆପଣଙ୍କର ପ୍ରାକ୍ଟିସ୍ ଟେଷ୍ଟ, ସେଭଳି ଭାବରେ ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟ ଆମେ ଆଲୋଚନା କରିବା। ବିଷୟବସ୍ତୁ ହେଉଛି ଆପଣଙ୍କର ବିଜ୍ଞାନ ଏବଂ ବିଜ୍ଞାନର ଅବଜେକ୍ଟିଭ୍ ପାର୍ଟ ଏବଂ ଆପଣ କେଉଁ ବିଜ୍ଞାନ ନା ଭୌତିକ ବିଜ୍ଞାନ ଯେଉଁ ରହିଛି ବା ଫିଜିକାଲ୍ ସାଇନ୍ସ ରହିଛି, ତାକୁ ଆମେ ଫୁଲି ଡିସ୍କସନ୍ କରିବା, ଯେଉଁ 15ଟି କ୍ୱେଶ୍ଚିନ୍ ଆନ୍ସର୍ ରହିଛି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ କିଭଳି ଲାଗିଲା ନିହାତି ଭାବରେ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଡିୟର ଷ୍ଟୁଡେଣ୍ଟସ୍, ଦେଖନ୍ତୁ ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଭଳି ଭାବରେ ରହିଛି, ମେଣ୍ଡେଲିଭଙ୍କ ପ୍ରସ୍ତାବିତ ଏକ ସିଲିକନର ଧର୍ମ କାହାର ଧର୍ମ ସହିତ ସମାନ ବୋଲି ପ୍ରଶ୍ନ ରହିଛି। ଗାଲିଲିୟମ, ଜର୍ମାନିୟମ, ସ୍କାଣ୍ଡିୟମ ବା ଆଲୁମିନିୟମ। ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ହେବ option B, germanium. Okay, next question ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନ ଏଭଳି ଭାବରେ ରହିଛି। ଗୋଟିଏ ମୌଳିକର, ଦେଖନ୍ତୁ ପ୍ରଶ୍ନଟି କ'ଣ ରହିଲା, ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ 20 ହେଲେ ତାହା କେଉଁ ପର୍ଯ୍ୟାୟ ଏବଂ କେଉଁ ଗ୍ରୁପରେ ଅବସ୍ଥାନ କରିବ? ଚାରୋଟି ଅପସନ୍ ଦେଖିପାରୁଥିବେ, ମୁଁ କେବଳ ଆନ୍ସର୍ ହିଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଉଛି। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 4 ଓ 2। ଦେଖନ୍ତୁ, 4 ହେଉଛି ଆପଣଙ୍କର 4 ପର୍ଯ୍ୟାୟ ଏବଂ କେଉଁ ଗ୍ରୁପରେ? ଦ୍ୱିତୀୟ ଗ୍ରୁପରେ ଅବସ୍ଥାନ କରିବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ତୃତୀୟ ପ୍ରଶ୍ନ ଏଭଳି ଭାବରେ ରହିଛି ସେଇ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ସମ୍ପର୍କରେ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ପ୍ରତି ସ୍ତମ୍ଭ ଉପରେ ଲେଖା ହୋଇ ରହିଥିବା ଆର୍ ର ଅର୍ଥ କ'ଣ? ଆର୍ ର ମିନିଂ କ'ଣ, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ପ୍ରତି ସ୍ତମ୍ଭରେ ଆର୍ ଲେଖାଯାଉଛି, ତାର ମିନିଂ କ'ଣ? ଦେଖନ୍ତୁ, ତାର କରେକ୍ଟ ଆନ୍ସର୍ 3 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ଆପଣଙ୍କର? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ସେହି ଗ୍ରୁପ୍ର ଯେକୌଣସି ମୌଳିକକୁ ସୂଚାଇବା ପାଇଁ ଆର୍ ସେଠାରେ ଲେଖାଯାଇଛି ବା ସୂଚିତ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆଲକିନ୍ ଶ୍ରେଣୀର, ଓକେ, ପ୍ରଶ୍ନ ରହିଛି, ଆଲକିନ୍ ଶ୍ରେଣୀର ସପ୍ତମ ଯୌଗିକ ଅଣୁ ଗଠନ କରିବା ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ ହେବ? 30ଟି, 36ଟି। ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ 48 ବା 48। 48ଟି ଆପଣଙ୍କର ଇଲେକ୍ଟ୍ରନ୍ ଆବଶ୍ୟକ ହୋଇଥାଏ କ'ଣ ଗଠନ କରିବା ପାଇଁ? ଆଲକିନ୍ ଶ୍ରେଣୀର ସପ୍ତମ ଯୌଗିକ ଅଣୁ ଗଠନ କରିବା ପାଇଁ। ଠିକ୍ ଅଛି, ପଞ୍ଚମ ପ୍ରଶ୍ନ ଦେଖି ନିଅନ୍ତୁ। ଓକେ, କେଉଁଟି ଏକ ଅପୃକ୍ତ ହାଇଡ୍ରୋକାର୍ବନ ନୁହେଁ ବା ନୁହେଁ? କେଉଁଟା ଗୋଟେ ଆପଣଙ୍କର ଅପୃକ୍ତ ହାଇଡ୍ରୋକାର୍ବନ ନୁହେଁ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ସାଇକ୍ଲୋହେକ୍ସେନ୍। ଓକେ, ସାଇକ୍ଲୋହେକ୍ସେନ୍ ହେଉଛି ଏହାର କରେକ୍ଟ ଆନ୍ସର୍, ଅର୍ଥାତ୍ ଅପସନ୍ ଏ। ଦେଖନ୍ତୁ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ ରହିଲା? 6 ନମ୍ବର ପ୍ରଶ୍ନ ଏଭଳି ରହିଛି, ବେଞ୍ଜିନ୍ର ସଂରଚନାରେ କେତୋଟି ଦ୍ୱିବନ୍ଧ ଅଛି? ବେଞ୍ଜିନ୍ର ଯେଉଁ ସଂରଚନା ଗଠନ କରାଯାଇଛି ବା ସଂରଚନା ରହିଛି, ସେଥିରେ କେତୋଟି ଦ୍ୱିବନ୍ଧ ରହିଛି? 1ଟି, 2ଟି, 3ଟି କିମ୍ବା 4ଟି? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି, ଅର୍ଥାତ୍ 3ଟି। 3ଟି ଦ୍ୱିବନ୍ଧ ଅଛି। କେଉଁଥିରେ, କାହାର ସଂରଚନା? ବେଞ୍ଜିନ୍ର ସଂରଚନାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, 7 ନମ୍ବର ପ୍ରଶ୍ନ ଏଭଳି ଭାବରେ ରହିଲା। ରାତିରେ ଯେହେତୁ ସୁଟ୍ କରୁଛି, ଭଏସ୍ଟା ଟିକେ ଚୋକ୍ ରହୁଛି, ସେଥିପାଇଁ ସରି। ଆପଣମାନଙ୍କୁ ଭଏସ୍ କେମିତି ଲାଗିଛି ବା ଭିଡ଼ିଓ କିଭଳି ଲାଗିଛି ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବ ଏବଂ ଭଲରେ ବୁଝିପାରୁଛ ନା ନାହିଁ ସେ କଥା ମଧ୍ୟ ଆପଣମାନେ ଇନଫର୍ମେସନ୍ ଦେଇପାରିବେ କମେଣ୍ଟ ବକ୍ସ ଜରିଆରେ। ଓକେ, କେଉଁଟି ଏକ ଉଭୟଧର୍ମୀ ଅକ୍ସାଇଡ଼୍ ଅଟେ? ଉଭୟ ଧର୍ମ ଗ୍ରହଣ କରୁଥିବା ଅକ୍ସାଇଡ଼୍ଟି କିଏ ଅଟେ? ଦେଖନ୍ତୁ, ଏହାର କରେକ୍ଟ 7 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ମନେ ରଖନ୍ତୁ, Al2O3, ଯାହାକୁ କି ଆମେ କ'ଣ କହୁଛେ? ଆଲୁମିନିୟମ ଅକ୍ସାଇଡ଼୍ ବୋଲି କହୁଛେ। ତ 7 ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, 8 ନମ୍ବର ପ୍ରଶ୍ନ ଦେଖନ୍ତୁ, କେଉଁ ଧାତୁ ଦ୍ୱୟକୁ ହାତ ପାପୁଲିରେ ରଖିଲେ ତରଳିଯାଏ? ଏହା ଭଲ ଭାବରେ ଆପଣ ପଢ଼ିଥିବେ, ବିଷୟବସ୍ତୁରେ ମଧ୍ୟ ଏ କ୍ୱେଶ୍ଚିନ୍ ଆନ୍ସର୍ଟି ବହୁତ ମନେ ରଖିଥିବେ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଟିଚର୍ମାନେ କହିଥିବେ। ତେଣୁ କେଉଁ ଧାତୁ, ସେ ଧାତୁ ଦୁଇଟିର ନାଁ ହେଉଛି ଗାଲିୟମ ଏବଂ ସିସିୟମ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଗାଲିୟମ ଓ ସିସିୟମ ଧାତୁ ଦ୍ୱୟକୁ ଆପଣ ହାତ ପାପୁଲିରେ ଯଦି ରଖିବେ, ତାହା ସାଧାରଣ ତାପମାତ୍ରା କ'ଣ ହୋଇଯାଏ? ତରଳି ଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 9 ନମ୍ବର ପ୍ରଶ୍ନ ରହିଛି, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଭୁଲ ଅଟେ, କେଉଁଟା ରଙ୍ଗ ଅଟେ? ଦେଖନ୍ତୁ, ସୁନାର ତନ୍ୟତା ଗୁଣ ସର୍ବାଧିକ, ଏହା ମଧ୍ୟ ଆମେ ଜାଣିଛେ, ଏଇଟା ଭୁଲ ନୁହେଁ, ଏଇଟା ଠିକ୍ କଥା କହିଛି। ଗ୍ରାଫାଇଟ୍ ବିଦ୍ୟୁତ ପରିବାହୀ ମଧ୍ୟ, ଏହା ମଧ୍ୟ କରେକ୍ଟ ଆନ୍ସର୍। କିନ୍ତୁ ପ୍ରଶ୍ନ ଆମକୁ ଦେଇଛି କେଉଁଟି ଭୁଲ ଅଟେ।
ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ମୁଁ ଆଉ ବ୍ରୋମିନ୍ ମଧ୍ୟ ତରଳ ଅବସ୍ଥାରେ ମିଳିଥାଏ, ଏହା ମଧ୍ୟ ଆମେ ଜାଣିଛେ। ତେଣୁ ଏହା ମଧ୍ୟ କରେକ୍ଟ ଆନ୍ସର୍ ଏହାର ହେଇପାରିବ ନାହିଁ। ତେଣୁ ଯଦି ଆମେ କହିବା ଭୁଲ ଉକ୍ତି, ସେଇ ଭୁଲ ଉକ୍ତିଟି ହେଉଛି ଆପଣଙ୍କର ସଲଫରର ଧାତବ ଔଜ୍ଜଲ୍ୟ ଅଛି। ଏହା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ 9 ନମ୍ବର। ମନେ ରହିଲା, 9 ନମ୍ବର କରେକ୍ଟ ଆନ୍ସର୍ ହେଲା ସଲଫରର ଧାତବ ଔଜ୍ଜଲ୍ୟ ଅଛି ଏହା ଥାଏ। ଠିକ୍ ଅଛି। ତ 10 ନମ୍ବର ପ୍ରଶ୍ନଟି ଜାଣିଲେ, କେଉଁ ଯୌଗିକକୁ, ଏହା ମଧ୍ୟରୁ କେଉଁ ଯୌଗିକକୁ ଆପଣ ବାଛନ୍ତୁ ଯେଉଁଟାକି ସହି ଏବଂ ଠିକ୍ ଉତ୍ତର ହେବ, ଯିଏକି ପାକସ୍ଥଳୀରେ ସୃଷ୍ଟି ହେଉଥିବା ଅଧିକ ଅମ୍ଳକୁ ବା ଅଧିକ ଏସିଡ଼୍କୁ ପ୍ରଶମନ କରିବା ପାଇଁ ବ୍ୟବହାର କରାଯାଇଥାଏ? ଏହାର କରେକ୍ଟ ଆନ୍ସର୍ ପିଲେ କ'ଣ ହେବ? ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। 10 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଯାହାକି ହେଉଛି NaHCO3। ଆପଣମାନେ ଦେଖିପାରୁଥିବେ ଏହା କେଉଁଥିରେ ଅଛି? ଅପସନ୍ ଏରେ ଅଛି। ତେଣୁ NaHCO3, ଯାହାକୁ ଆମେ କ'ଣ କହୁଛେ? Sodium hydrogen carbonate. Sodium hydrogen carbonate ଏହାର କରେକ୍ଟ ଆନ୍ସର୍ ହେବ। ଏହା କି କ'ଣ କରେ? ପାକସ୍ଥଳରେ ସୃଷ୍ଟି ହେଉଥିବା ଅଧିକ ଅମ୍ଳକୁ ପ୍ରଶମନ କରାଇବାରେ ସାହାଯ୍ୟ କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏହାର କରେକ୍ଟ ଆନ୍ସର୍ ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଦେବେ। ପ୍ରଶ୍ନଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ପ୍ରସ୍ତୁତି ପାଇଁ ଆପଣଙ୍କର କ୍ଲୋରୋ ଆଲକାଲି ପ୍ରଣାଳୀରୁ ଉତ୍ପନ୍ନ ହେଉଥିବା ଉତ୍ପାଦ ଆବଶ୍ୟକ ହୁଏ ନାହିଁ? ଚାରୋଟି ଅପସନ୍ ଦେଖି ନିଅନ୍ତୁ। ବନସ୍ପତି ଘିଅ, ବିରେ ଦେଲା ଆପଣଙ୍କର କୀଟନାଶକ, କୃତ୍ରିମ ତନ୍ତୁ ଏବଂ ଶେଷରେ ଦେଲା ଘର୍ଷଣ ହ୍ରାସକ ତୈଳ। ଏହାର କରେକ୍ଟ ଆନ୍ସର୍ ନିହାତି ଭାବରେ କମେଣ୍ଟ ବକ୍ସରେ ପ୍ରୋଭାଇଡ଼ କରିବା ପାଇଁ ଅନୁରୋଧ କରୁଛି। ଓକେ, ସୋଡ଼ିୟମ୍ କାର୍ବୋନେଟ୍ରୁ ଧୋଇବା ସୋଡ଼ା ପ୍ରସ୍ତୁତ ହୁଏ, କିନ୍ତୁ କେଉଁ ପଦ୍ଧତିରେ ବା କେଉଁ ମେଥଡ଼ରେ ଆପଣ ପ୍ରସ୍ତୁତ କରନ୍ତି? ଏହା ମଧ୍ୟ ଏହି ଚାରୋଟି ଅପସନ୍ ଭିତରୁ ଆପଣଙ୍କର ଠିକ୍ ଉତ୍ତରଟି କ'ଣ ହେବ? 12 ନମ୍ବର ମନେ ରଖନ୍ତୁ, ସ୍ଫଟିକୀକରଣ। ଓକେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏହି ସ୍ଫଟିକୀକରଣ ପଦ୍ଧତି ମାଧ୍ୟମରେ ଆପଣଙ୍କର ଧୋଇବା ସୋଡ଼ା ପ୍ରସ୍ତୁତ ହୋଇଥାଏ। କେଉଁଥିରୁ? ସୋଡ଼ିୟମ୍ କାର୍ବୋନେଟ୍ରୁ। ଓକେ, ନେକ୍ସଟ ଦେଖିବା 13 ନମ୍ବର ପ୍ରଶ୍ନ। କିଛି ସମୀକରଣ ଆପଣମାନଙ୍କୁ ଦର୍ଶାଇଛି, ତ ରାସାୟନିକ ସମୀକରଣ ଯାହାକୁ ଆମେ କହିପାରିବା, ବୀଜଗାଣିତିକ ସମୀକରଣ ନୁହେଁ, ଆପଣମାନେ ଏହା ଧାରଣା ରଖିବେନି। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରତିକ୍ରିୟାଟି ସମ୍ଭବ ନୁହେଁ? କେଉଁ ପ୍ରତିକ୍ରିୟାଟି ଆପଣଙ୍କର ସମ୍ଭବ ନୁହେଁ? ଏହା ଭଲ ଭାବରେ ମନେ ରଖନ୍ତୁ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି ହେଇଯିବ correct answer, Mg plus CaCO3। Okay, next, ଯାହାକି ଉତ୍ପାଦ ହିସାବରେ MgCO3 plus Ca ବାହାରୁଛି, Ca ବାହାରୁଛି, ଯାହାକି ଉତ୍ପାଦ ଦୁଇଟି ଏବଂ ଆପଣଙ୍କର ପ୍ରତିକାରକ ମଧ୍ୟ ଦୁଇଟି ରହିଛି। ତ ଏହାକୁ ଆପଣମାନେ କ'ଣ ମନେ ରଖିବେ? Mg ମାନେ ମ୍ୟାଗ୍ନେସିୟମ୍, CaCO3 ଆପଣ ଜାଣିଥିବେ କ୍ୟାଲସିୟମ୍ କାର୍ବୋନେଟ୍। CO3 ଆସିଲେ ମାନେ ଆପଣଙ୍କର ମନେ ରଖିବେ କାର୍ବୋନେଟ୍ ବୋଲି ହେଲା। ତ କ୍ୟାଲସିୟମ୍ କାର୍ବୋନେଟ୍, ଯାହାକି ପ୍ରଡ଼କ୍ଟ ହିସାବରେ ଆପଣଙ୍କର ଦୁଇଟି ପ୍ରଡ଼କ୍ଟ ବାହାରିଲା, ଗୋଟେ MgCO3, ଯାହାକୁ ମ୍ୟାଗ୍ନେସିୟମ୍ କ'ଣ ଆମେ କହୁଛେ, Mg magnesium, ଆଉ CO3 ମାନେ କ'ଣ? କାର୍ବୋନେଟ୍, ମ୍ୟାଗ୍ନେସିୟମ୍ କାର୍ବୋନେଟ୍ ଏବଂ Ca, ତାର ଅର୍ଥ ଆପଣ କ୍ୟାଲସିୟମ୍ ମନେ ରଖିବେ। ଓକେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ 13 ନମ୍ବର। ଆଉ ଅଧିକ ଆପଣମାନଙ୍କର ଟାଇମ୍ ୱେଷ୍ଟ କରୁନି। ଡିୟର ଷ୍ଟୁଡେଣ୍ଟସ୍, ଦେଖନ୍ତୁ 14 ନମ୍ବର ପ୍ରଶ୍ନ କ'ଣ ରହିଲା। ଆଉ ଦୁଇଟି ପ୍ରଶ୍ନ ହିଁ ଆମେ ଡିସ୍କସନ୍ କରିବା। ଓକେ, ଜଳର ବିଦ୍ୟୁତ ବିଘଟନ ବେଳେ, ଯେତେବେଳେ ଜଳର ବିଦ୍ୟୁତ ବିଘଟନ ଘଟିଥାଏ, ସେତେବେଳେ କ୍ୟାଥୋଡ଼ ଏବଂ ଏନୋଡ଼ ଠାରେ ସଂଗୃହୀତ ଗ୍ୟାସ୍ ଦ୍ୱୟର କ୍ରମ କ'ଣ ଅଟେ? ଅର୍ଥାତ୍ କ୍ୟାଥୋଡ଼ଟାରେ ଆମେ କେଉଁ ଗ୍ୟାସ୍ ପାଇବା ଏବଂ ସେକେଣ୍ଡରେ ଯେଉଁ ଏନୋଡ଼ ରହିଛି ସେଠାରେ ଆମେ କେଉଁ ଗ୍ୟାସ୍ ପାଇବା ବା କେଉଁ ଗ୍ୟାସ୍ ସେଠାରେ ସଂଗୃହୀତ ହୋଇ ରହିଥାଏ? ଏହାର ଆନ୍ସର୍ ହେଇଯିବ ଅପସନ୍ ବି। ଓକେ, ଅପସନ୍ ବିରେ କ'ଣ ଆନ୍ସର୍ ଦେଇଛି ଦେଖନ୍ତୁ, H2। Okay, H2 ରହିଲା ଆପଣଙ୍କର କ୍ୟାଥୋଡ଼ଠାରେ ଏବଂ O2 ଯେଉଁ ରହିଲା ଆପଣଙ୍କର ଏନୋଡ଼ ଠାରେ ସଂଗୃହୀତ ହୋଇ ରହିଥାଏ। ଏବଂ ଶେଷ ପ୍ରଶ୍ନ ଦେଖନ୍ତୁ, ତାପରେ ଆମେ ଜୀବବିଜ୍ଞାନ ଡିସ୍କସନ୍ କରିବା, ଯାହାକି MCQ part ରହିଛି। ନେକ୍ସଟ ତାପରେ ପରେ ଆମେ ସବଜେକ୍ଟିଭ ପାର୍ଟ ନିହାତି ଭାବରେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଏବଂ ଆପଣମାନଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ଆସୁଛି ସେଥିପାଇଁ ମଧ୍ୟ ପ୍ରି ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ଦେଖନ୍ତୁ, ଗୋଟେ ରହିଲା ଆପଣଙ୍କର ରାସାୟନିକ ସମୀକରଣ ଦେଲା CO। Okay, CO ଯାହାକି ଆପଣଙ୍କର ଗ୍ୟାସ୍ ଆକାର ରହିଲା H2 2H2। ଦେନ୍ ତାପରେ ଆପଣଙ୍କର ଏଠି ଦେଖନ୍ତୁ, ଗୋଟିଏ ଉତ୍ପାଦ ହିସାବରେ ଯାହା ବି ଆସିଛି ତାହା ଆପଣ ଦେଖନ୍ତୁ। ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟି କେଉଁ ଚାପରେ ସମ୍ଭବ ହେବ, କେତେ ଚାପରେ ଏହା ସମ୍ଭବ ହେବ? ଆର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ମନେ ରଖନ୍ତୁ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ 340 ATM ଯାହା ବି ଦେଇଛି, ଆଟମୋସ୍ଫିୟରକୁ ଯେଉଁ ପ୍ରେସର ଆସିଥାଏ, ଯେଉଁ ଚାପ ଆସିଥାଏ ବା ବାୟୁମଣ୍ଡଳୀୟ ଚାପ ଯାହାକୁ ଆମେ କହିପାରିବା ସେତିକି, ଅର୍ଥାତ୍ 340 ଏହାର କରେକ୍ଟ ଆନ୍ସର୍ ଅପସନ୍ ଏ ହେଇଯିବ 15 ନମ୍ବର ରାଇଟ୍। ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ମଧ୍ୟ ଗୋଟେ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଏକ ଭିଡ଼ିଓ ସହିତ ଆପଣମାନଙ୍କୁ ଭେଟ ହେବ କିମ୍ବା ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ମୁଁ ଟ୍ରାଏ କରିବି ଜଲ୍ଦିରୁ ଜଲ୍ଦି। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।